ମା ଶାରଳାଙ୍କ ନିକଟରେ ଚନ୍ଦନ ଯାତ୍ରା ଚାଲୁଥିବା ବେଳେ ବାଣ ଫୁଟି ଅଘଟଣ ବେଳେ 8ରୁ ଅଧିକ ଆହତ, ସେଥିରୁ ଦୁଇ ପୋଲିସ କର୍ମଚାରୀ ଗୁରୁତର ଥିବା ବେଳେ ଚାରି ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଜଗତସିଂହପୁର ଅନ୍ତର୍ଗତ ତିର୍ତ୍ତୋଲ ଥାନା ଅଞ୍ଚଳର ମା ଶାରଳା ମନ୍ଦିର ନିକଟରେ ଥିବା ଚନ୍ଦନ ପୋଖରୀରେ ଚନ୍ଦନ ଯାତ୍ରା ଚାଲୁଥିବା ବେଳେ ଲାଗିଥିବା ଗଛ ବାଣ ଫୁଟି ରଖାଯାଇଥିବା ବାଣ ବସ୍ତା ଉପରେ ପଡ଼ିଯାଇ ବଡ଼ ଭୟଙ୍କର ବାଣ ବିସ୍ଫୋରଣ ହୋଇଥିବା ବେଳେ 8ରୁ ଅଧିକ ଆହତ ହୋଇଥିବା ବେଳେ ସେଥିରୁ ଚାରିଜଣ ଅଧିକ ଗୁରୁତର ଅବସ୍ଥାରେ ଥିବା ଲୋକଙ୍କୁ କଟକ ପଠାଯାଇଥିବା ବେଳେ ଦୁଇ ଜଣ ପୋଲିସ କର୍ମଚାରୀ ବାଣ ଫୁଟିବା ସମୟରେ ନିଜ ଜୀବନକୁ ବାଜି ଲଗାଇ ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇଥିବା ଦୁଇ ପୋଲିସ ମୋତିରଞ୍ଜନ ମହାପାତ୍ର ଓ ଦୀପ୍ତିରଞ୍ଜନ ଦାସ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସା ଜାରି ରହିଛି। ଏଠି ପ୍ରଶ୍ନ ଉଠେ, ଯେଉଁଠି ଥାନା ଅଞ୍ଚଳରେ ପୋଲିସକୁ ଶତ୍ରୁ ଭାବେ ମରଣାନ୍ତକ ଆକ୍ରମଣ କରାଯାଇଛି, ସେହି ଥାନା ଅଞ୍ଚଳରେ ପୋଲିସ ଆଜି ଲୋକଙ୍କ ଜୀବନ ପାଇଁ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜେ ଆଜି ପୋଡ଼ି ହୋଇ ନିଜେ ନିଜ ଜୀବନ ପାଇଁ ଚିକିତ୍ସା ପରେ ଲଢ଼ୁଛି। କେବେ ମଣିଷ ସମାଜ ବୁଝିବ, ତାହା ଖାଲି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।